ଆରେ ବା, ଆଜି ମୋ ବଗିଚାର ଫଳ ପ୍ରଥମ ଥର ପାଇଁ ବଜାରରେ ବିକ୍ରି ହେଲା, ଆଉ ପଇସା ବି ଭଲ ମିଳିଛି। ଏବେ ମତେ ଲାଗୁଛି କି ମତେ ମୋ କଷ୍ଟର ଫଳ ମିଳିଛି। ମୁଁ ଏମିତି ହିଁ ସାରା ଜୀବନ କଷ୍ଟ କରିକି ପଇସା କମେଇବି ଆଉ ଧୀରେ ଧୀରେ ଏଇ ବଗିଚାକୁ ଆହୁରି ଅଧିକ ବଡ଼ କରିପାରିବି। ତାପରେ ମୁଁ ଜଙ୍ଗଲର ସବୁ ଗରିବ ଚଢ଼େଇମାନଙ୍କୁ ମୋ ବଗିଚାରେ କାମରେ ଲଗେଇବି, ଯାହାଦ୍ୱାରା ସେମାନଙ୍କୁ କାମ ମିଳିଯିବ। ଏମିତି ଭାବି ମିନୁ ଚଢ଼େଇ ସବୁବେଳେ ନିଜ ବଗିଚାରେ କଷ୍ଟ କରୁଥିଲା। ମିନୁ ଚଢ଼େଇ ବଗିଚାର ସବୁ ଗଛରେ ଭଲ ଭାବରେ ପାଣି ଦଉଥିଲା ଆଉ ସବୁ ଗଛକୁ ଭଲରେ ଧ୍ୟାନ ରଖୁଥିଲା। ଏବେ ଏ ବର୍ଷ ମିନୁ ଚଢ଼େଇ ନିଜ ବଗିଚାରେ ବହୁତ ସାରା ଫଳ ଗଛ ଲଗାଇଥିଲା। ସେ ଫଳ ସବୁକୁ ବଜାରରେ ବିକ୍ରି କରିବାର ସମୟ ଆସିଯାଇଥିଲା। ସେ ଜଙ୍ଗଲରେ କାଳୁ କାଉ ବହୁତ ବଡ଼ ଫଳ ବେପାରୀ ଥିଲା। ହେଲେ ସେ କାଳୁ କାଉ ବହୁତ ବଡ଼ ବେଇମାନି ଥିଲା। ସେ ମିନୁ ଚଢ଼େଇଠୁ ସବୁ ଫଳ କମ୍ ଦାମରେ କିଣିକି ନେଇ ବଜାରରେ ତାକୁ ଅଧିକ ଦାମରେ ବିକ୍ରି କରୁଥିଲା। ଯେତେବେଳେ ଯାଏଁ ମିନୁ ଚଢ଼େଇକୁ ଏକଥା ବିଷୟରେ ଜଣା ନଥିଲା, ସେତେବେଳେ ଯାଏଁ ମିନୁ ଚଢ଼େଇ ସେ କାଳୁ କାଉକୁ ହିଁ ଫଳ ଦଉଥିଲା। ଗୋଟେ ଦିନ ବଗିଚାରେ ମିନୁ ଚଢ଼େଇ ପାଖକୁ ଗୋଟେ ପାରା ଆସିଲା ଆଉ ତାକୁ କହିଲା,
ଆରେ ମିନୁ ଚଢ଼େଇ, ତମେ ଏ ଫଳ ସବୁ କାଳୁ କାଉକୁ ବିକନି। ସେ କାଳୁ କାଉ ବହୁତ ବଡ଼ ବେଇମାନି। ସେ କାଳୁ କାଉ ତମଠୁ ଶସ୍ତା ଦାମରେ ଫଳ କିଣୁଛି ଆଉ ସେ ଛୋଟ ବେପାରୀକୁ ବହୁତ ପଇସା ନେଇକି ଫଳ ବିକୁଛି। ଜଙ୍ଗଲରେ ମୁଁ ବି ଗୋଟେ ଛୋଟ ଠେଲା ଗାଡ଼ିରେ ଫଳ ବିକୁଛି। ମୁଁ କାଳୁ କାଉଠୁ ଫଳ କିଣୁଛି, ହେଲେ କାଳୁ କାଉ ମୋତେ ବହୁତ ଦାମରେ ଫଳ ଦଉଛି। ଯେତିକି ମୁଁ ଜାଣିଛି, ଆଉ ଅନ୍ୟ ଜଙ୍ଗଲରେ ସେସବୁ ଫଳର ଦାମ ବହୁତ କମ ଅଛି। ହେଲେ ଆମ ଜଙ୍ଗଲରେ ଏ କାଳୁ କାଉ ବହୁତ ବେଇମାନି କାମ କରୁଛି। ସେଥିପାଇଁ ମିନୁ ଚଢ଼େଇ, ତମେ ଆଉ କାହାକୁ ଫଳ ବିକ୍ରି କର, ହେଲେ କାଳୁ କାଉକୁ ଫଳ ବିକ୍ରି କରନି।
ଠିକ୍ ଅଛି ପାରା ଭାଇ, ଏମିତି କଥା ନା, ତାହେଲେ ଆଜିଠୁ ମୋ ଫଳ ମୁଁ କାଳୁ କାଉକୁ ବିକିବିନି। ଏବେ ମୋ ଫଳ ପାଚିକି ପୁରା ପ୍ରସ୍ତୁତ ଅଛି। ଏବେ ମୁଁ ସେ କାଳୁ କାଉକୁ ଆଉ ଫଳ ଦେବିନି। ତା ପରଦିନ କାଳୁ କାଉ ମିନୁ ଚଢ଼େଇ ପାଖକୁ ଫଳ କିଣିବାକୁ ଆସିଲା।
ଆରେ ବାଃ ମିନୁ ଚଢ଼େଇ, ତମେ ତ ଏଥରକ ବହୁତ ଭଲ ଫଳ ଗଛ ଲଗେଇଛ। ତାହେଲେ ଆଉ ଡେରି କାହିଁକି କରୁଛ? ଏବେ ଏସବୁ ଫଳ ମତେ ବିକ୍ରି କରିଦିଅ।
ନା ନା କାଳୁ ଭାଇ, ମୁଁ ତୁମ ବିଷୟରେ ସବୁ କିଛି ଜାଣିଯାଇଛି। ତମେ ବହୁତ ବଡ଼ ବେଇମାନ। ମୁଁ ତୁମକୁ ମୋ ଫଳ କେବେ ବି ଦେବିନି।
ଆରେ ଏମିତି କଣ ହୋଇଯାଇଛି ମିନୁ ଚଢ଼େଇ? ମୁଁ ଏମିତି କଣ ବେଇମାନି କରିଦେଇଛି? ତୁ ମତେ ଫଳ ବିକିବାକୁ ମନା କରୁଛୁ?
ତମେ ଏତେ ଆଉ ବାହାନା କରନି। ତମେ ସବୁ ଜାଣିଛ। ମୋଠୁ ଫଳ ଏତେ କମ୍ ଦାମରେ ନେଇକି ଜଙ୍ଗଲରେ ଛୋଟ ବେପାରୀଙ୍କୁ ଅଧିକ ଦାମରେ ଫଳ ବିକୁଛ। ସେଇଥିପାଇଁ ମୁଁ ତୁମକୁ ଏ ବେଇମାନି ଧନ୍ଦା କରିବାକୁ ଆଉ ଦେବିନି। ତମ ପାଇଁ ଜଙ୍ଗଲର ଗରିବ ବେପାରୀମାନେ ବହୁତ ଦୁଃଖରେ ଅଛନ୍ତି। ସେଥିପାଇଁ ତମେ ଏଠାରୁ ଚାଲିଯାଅ। ମୁଁ ତୁମକୁ ମୋ ଫଳ କେବେ ବି ଦେବିନି। ଆଉ ହଁ କାଳୁ କାଉ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ତମେ ନିଜର ଏ ବେଇମାନି ଧନ୍ଦାକୁ ଛାଡ଼ିଦିଅ। ଯଦି ଚଢ଼େଇମାନଙ୍କୁ ନ ଠକିକି ରୋଜଗାର କରିକି ଖାଇବ, ତାହେଲେ ସେଥିରେ ତୁମର ମଙ୍ଗଳ ହବ।
ଯା ଯା, ତୋ ଫଳ ଏତେ ବି ଭଲ ନୁହେଁ। ମୁଁ ଆଉ ତୋ ଫଳ କେବେ ବି କିଣିବିନି। ମୁଁ ଯାଉଛି ଏଠୁ, ଆଉ କୋଉ ଜାଗାରୁ ମତେ ଫଳ ମିଳିଯିବ।
ଏମିତି କହିକି ସେ କାଳୁ କାଉ ସେଠାରୁ ଚାଲିଗଲା। ତାପରେ ମିନୁ ଚଢ଼େଇ ତା ବଗିଚାର ଫଳକୁ ଅନ୍ୟ ଚଢ଼େଇକୁ ବିକିଲା। ଧୀରେ ଧୀରେ ମିନୁ ଚଢ଼େଇର କାମ ବଢ଼ିବାକୁ ଲାଗିଲା ଆଉ ଲାଭ ବି ବହୁତ ହେଉଥିଲା। ସେଥିପାଇଁ ମିନୁ ଚଢ଼େଇ ନିଜ ବଗିଚାକୁ ବଡ଼ କରିବାକୁ ଲାଗି ପଡ଼ିଲା। ତାପରେ ଧୀରେ ଧୀରେ ମିନୁ ଚଢ଼େଇର ବଗିଚା ବଡ଼ ହୋଇଗଲା। ସେଇଥିପାଇଁ ମିନୁ ଚଢ଼େଇ ଏକୁଟିଆ ତା ବଗିଚାରେ କାମ କରିପାରୁନଥିଲା। ଆରେ, ମୋ ବଗିଚା ତ ଧୀରେ ଧୀରେ କେତେ ବଡ଼ ହୋଇଗଲାଣି, ଆଉ ଏବେ ବଗିଚାରେ ମୁଁ ତ ଏକୁଟିଆ କାମ କରିପାରିବିନି। ଯାଉଛି, ଗରିବ ଚଢ଼େଇମାନଙ୍କୁ ମୁଁ କାମରେ ରଖିଦେବି, ଯାହାଫଳରେ ସେମାନଙ୍କୁ ବି କିଛି କାମ ମିଳିଯିବ। ତା ପରଦିନଠୁ ମିନୁ ଚଢ଼େଇ କିଛି ଚଢ଼େଇଙ୍କୁ ନିଜ ବଗିଚାରେ କାମ କରିବାକୁ ରଖିଲା। ସେ ଚଢ଼େଇମାନେ ସବୁବେଳେ ବଗିଚାରେ ବହୁତ ଭଲ କାମ କରୁଥିଲେ। ସେ ଚଢ଼େଇମାନେ ବି ବହୁତ ପରିଶ୍ରମୀ ଥିଲେ। ସେଇଥିପାଇଁ ସେମାନେ ମିନୁ ଚଢ଼େଇକୁ କିଛି ବି କାମ କରିବାକୁ ଦଉନଥିଲେ ଆଉ ସେମାନେ ତାକୁ ସବୁବେଳେ ଘରେ ବସିବା ପାଇଁ କହୁଥିଲେ। ସେଇଥିପାଇଁ ମିନୁ ଚଢ଼େଇ ନିଜ ବଗିଚାରେ କାମ କରୁନଥିଲା ଆଉ ସବୁ ଚଢ଼େଇମାନଙ୍କ ଉପରେ କାମକୁ ଛାଡ଼ି ଦେଉଥିଲା। କିନ୍ତୁ ଗୋଟେ ଦିନ ଘରେ ବସିକି ମିନୁ ଚଢ଼େଇ ଭାବିଲା, ଘରେ ବସିକି ଯଦି ଧନ୍ଦା ଠିକରେ ଚାଲୁଛି, ତାହେଲେ ତାକୁ ବାରମ୍ବାର ବଗିଚାକୁ ଯିବା କ'ଣ ଆବଶ୍ୟକ? ସେଥିପାଇଁ ମିନୁ ଚଢ଼େଇ ବଗିଚାକୁ ଆଉ ଯାଉନଥିଲା। ସେ ସବୁବେଳେ ଘରେ ରହୁଥିଲା। ମିନୁ ଚଢ଼େଇର କିଛି ବି କାମଧନ୍ଦା ନଥିଲା। ମିନୁ ଚଢ଼େଇ ନିଜ ଘରେ ଖାଲି ଆରାମ କରୁଥିଲା ଆଉ ସାରା ଦିନ ଖାଉଥିଲା ଆଉ ପିଉଥିଲା। ଘରେ ବସି ବସି କିଛି କାମ ନ କରିକି ମିନୁ ଚଢ଼େଇ ବହୁତ ମୋଟା ହୋଇଯାଇଥିଲା, ଯାହା ଫଳରେ ମିନୁ ଚଢ଼େଇକୁ ବହୁତ କଷ୍ଟ ଲାଗୁଥିଲା। ମିନୁ ଚଢ଼େଇ ଏତେ ମୋଟା ହୋଇଯାଇଥିଲା କି ସେ ନିଜକୁ ହଲେଇ ପାରୁନଥିଲା। ଆରେ, ଏସବୁ କ'ଣ ହୋଇଗଲା? ମୁଁ ତ ଏତେ ମୋଟା ହୋଇଯାଇଛି ଯେ ମୁଁ ଟିକେ ବି ହଲି ପାରୁନି। ମୁଁ ଏବେ କ'ଣ କରିବି? ମୁଁ ଏମିତି ଯଦି ରହିବି ତାହେଲେ ତ ମରିଯିବି। ମତେ ୟାର ଚିକିତ୍ସା କରିବାକୁ ହିଁ ପଡ଼ିବ। ମତେ ସବୁ ବୈଦ୍ୟମାନଙ୍କୁ ଡାକିବାକୁ ପଡ଼ିବ। କେହି ନା କେହି ତ ବୈଦ୍ୟ ମୋ ଉପଚାର କରିପାରିବେ। ମିନୁ ଚଢ଼େଇ ଜଙ୍ଗଲର ସବୁ ବୈଦ୍ୟଙ୍କୁ ଡକାଇଲା ଆଉ ସେମାନଙ୍କୁ କହିଲା କି ଯିଏ ତାର ଉପଚାର କରିଦେବ, ମିନୁ ଚଢ଼େଇ ତାକୁ ବହୁତ ସାରା ଟଙ୍କା ଦବ। ମିନୁ ଚଢ଼େଇର ଘରକୁ ବହୁତ ବୈଦ୍ୟ ଆସିଲେ ଆଉ ମିନୁର ଚିକିତ୍ସା ଆରମ୍ଭ କଲେ। ପ୍ରଥମେ ମିନୁ ଚଢ଼େଇ ପାଖକୁ ଗୋଟେ ଚିଲ ବୈଦ୍ୟ ଆସିଲା ଆଉ ତାକୁ ଗୋଟେ ଇଞ୍ଜେକ୍ସନ ଦେଲା।
ଆରେ ମିନୁ ଚଢ଼େଇ, ଏବେ ଦେଖିବ, କିଛି ସମୟ ପରେ ତମେ ପୁରା ଠିକ୍ ହୋଇଯିବ।
ଏମିତି ବହୁତ ସମୟ ବିତିଗଲା, ହେଲେ ମିନୁ ଚଢ଼େଇ ଜମାରୁ ବି ଠିକ୍ ହେଉନଥିଲା। ସେଥିପାଇଁ ଚିଲ ବୈଦ୍ୟ ବି ହାର ମାନିଗଲେ। ପୁଣି ତାପରେ ଶୁଆ ମିନୁ ଚଢ଼େଇର ଉପଚାର କରିବାକୁ ଆସିଲା। ଶୁଆ ମିନୁ ଚଢ଼େଇକୁ କିଛି ବଟିକା ଖାଇବାକୁ ଦେଲା। ଆରେ ମିନୁ ଚଢ଼େଇ, ତମେ ଆଉ ଟିକେ ଧୈର୍ଯ୍ୟ ଧର, ଦେଖିବ ମୋର ଏ ବଟିକାର କମାଲ। ଏବେ ଦେଖିବ ତମେ ଜଲ୍ଦି ଠିକ୍ ହୋଇଯିବ। ତାପରେ ଆଉ ଥରେ ମିନୁ ଚଢ଼େଇ କିଛି ସମୟ ଅପେକ୍ଷା କରିଲା, ହେଲେ ଶୁଆ ବୈଦ୍ୟଙ୍କର ବଟିକାରେ କିଛି ବି ଲାଭ ହେଲାନି। ଏମିତି ଜଙ୍ଗଲର ସବୁ ବୈଦ୍ୟ ମିନୁ ଚଢ଼େଇକୁ ଠିକ୍ କରିବାକୁ ଆସିଲେ, ହେଲେ କେହି ବି ମିନୁ ଚଢ଼େଇକୁ ଠିକ୍ କରିପାରିଲେନି। ତାପରେ ଗୋଟେ ଦିନ କାଳୁ କାଉ ମିନୁ ଚଢ଼େଇର ଘରକୁ ଆସିଲା ଆଉ ତାକୁ କହିଲା,
ଆରେ ମିନୁ ଚଢ଼େଇ, ମୁଁ ତମର ଉପଚାର କରିପାରିବି। ମୁଁ ଏବେ ଗୋଟେ ଡାକ୍ତର ହୋଇଯାଇଛି। ସେଦିନ ତମେ ମତେ ଯୋଉ କଥା କହିଥିଲ, ସେଦିନଠୁ ମୁଁ ପୁରା ସୁଧୁରି ଯାଇଛି ଆଉ ତାପରେ ମୁଁ ଡାକ୍ତର ହୋଇଯାଇଛି। ତମେ ଏଇଠି ଏମିତି ଶୋଇ ରୁହ, ମୁଁ ତମର ଉପଚାର ତମ ଘର ବାହାରକୁ ଯାଇକି ହିଁ କରିବି।
ତାପରେ କାଳୁ କାଉ ମିନୁ ଚଢ଼େଇର ଘର ବାହାରକୁ ଆସିଲା ଆଉ ତାର ପୁରା ଘରେ ନିଆଁ ଲଗାଇଦେଲା। ନିଆଁ ଲାଗିବା ଫଳରେ ଘର ଭିତରକୁ ବହୁତ ଗରମ ହେଉଥିଲା, ଯାହା ଫଳରେ ମିନୁ ଚଢ଼େଇ ଠିଆ ହୋଇଗଲା ଆଉ ଜୋର ଜୋରରେ ଡେଇଁବାକୁ ଲାଗିଲା। କିଛି ସମୟ ପରେ ମିନୁ ଚଢ଼େଇ ନିଜ ଜୀବନ ବଞ୍ଚେଇକି ଘରୁ ବାହାରକୁ ବାହାରି ଆସିଲା। ଆରେ କାଳୁ କାଉ, ତମେ ମୋଠୁ ବହୁତ ଭଲ ପ୍ରତିଶୋଧ ନେଲ। ତମେ ତ ମୋ ଘରେ ନିଆଁ ଲଗେଇଦେଲ। ତମେ ମତେ ଜାଳିକି ମାରିଦବାକୁ ଚାହୁଁଥିଲ ନା କଣ?
ଆରେ ନାଇଁ ନାଇଁ ମିନୁ ଚଢ଼େଇ, ମୁଁ ଏମିତି କିଛି ବି କରିବାକୁ ଚାହୁଁନଥିଲି। ଏଇ ଦେଖ, ତମେ ପୁରା ଠିକ୍ ହୋଇଯାଇଛ।
ଆରେ ହଁ, ମୁଁ ତ ପୁରା ଠିକ୍ ହୋଇଯାଇଛି। ହେଲେ ମୁଁ କେମିତି ଠିଆ ହେଲି? ମୁଁ ତ କିଛି ବି ବୁଝିପାରୁନି।
ଆରେ ମିନୁ ଚଢ଼େଇ, ତମେ କେତେ ଦିନଠୁ କିଛି କାମ କରିନ ଆଉ ଘରେ ବସି ବସିକି ତମେ ପୁରା ମୋଟା ହୋଇଯାଇଥିଲ। ସେଇଥିପାଇଁ ଯେତେବେଳେ ତମ ଘରେ ନିଆଁ ଲାଗିଲା ଆଉ ଘର ଭିତରକୁ ନିଆଁ ଗଲା, ସେତେବେଳେ ତମେ ଜୋର ଜୋରରେ ଡେଇଁବାକୁ ଲାଗିଲ। ଆଉ ତମେ ଡେଇଁ ଡେଇଁକି ଯୋଉ କଷ୍ଟ କରିଲ, ବାସ୍ ସେଇ କାରଣ ଯୋଗୁଁ ତମେ ଠିକ୍ ହୋଇଯାଇଛ।
ତମକୁ ବହୁତ ବହୁତ ଧନ୍ୟବାଦ କାଳୁ କାଉ, ତମେ ମତେ ସାହାଯ୍ୟ କରିଲ। ମୁଁ ତୁମକୁ ଏବେ ବହୁତ ସାରା ପଇସା ଦେବି।
ହଁ ହଁ ମିନୁ ଚଢ଼େଇ, ସେସବୁ ତ ଠିକ୍ ଅଛି, ହେଲେ ଏବେଠୁ ତମେ କାମ କରିବା ଛାଡ଼ିବନି, ନହେଲେ ପୁଣି ତମେ ଏମିତି ମୋଟା ହୋଇଯିବ।
ତାପରେ ମିନୁ ଚଢ଼େଇ କାଳୁ କାଉକୁ ବହୁତ ସାରା ଟଙ୍କା ଦେଲା ଆଉ ବଗିଚାରେ ଆଉ ଥରେ କାମ କରିବାକୁ ଲାଗି ପଡ଼ିଲା। ଗୋଟେ ଜଙ୍ଗଲକୁ ଦୁଇଟି ଚଢ଼େଇ ନୂଆ ନୂଆ ରହିବାକୁ ଆସିଥିଲେ। ସେମାନେ ରହିବା ପାଇଁ ଗୋଟେ ଘରଟେ ଖୋଜୁଥିଲେ, ହେଲେ ସେମାନଙ୍କୁ ଘର ମିଳୁନଥିଲା। ସେମାନେ ଏମିତି ଘର ଖୋଜୁ ଖୋଜୁ ସେମାନଙ୍କର ଟିକି ଚଢ଼େଇ ସହ ଦେଖାହେଲା। ଆରେ, ତମେ ଦୁଇ ଜଣ କିଏ ଆଉ କାହାକୁ ଖୋଜୁଛ? ତମମାନଙ୍କୁ ତ ମୁଁ ଆଗରୁ ଏ ଜଙ୍ଗଲରେ କେବେ ବି ଦେଖିନି।
ଟିକି ଚଢ଼େଇ, ଆମେ ଏ ଜଙ୍ଗଲକୁ ନୂଆ ଆସିଛୁ, ହେଲେ ରହିବା ପାଇଁ ଆମକୁ ଘର ମିଳୁନି।
ତୁମେମାନେ ମନ ଦୁଃଖ କରନି, ମୁଁ ତୁମକୁ ରହିବାକୁ ଘର ଦେବି। ମୋ ଘର ପଛପଟେ ମୋର ଆଉ ଗୋଟେ ଘର ଅଛି, ତମେମାନେ ସେଠି ରହିପାରିବ। ଏମିତି ସେମାନେ ସେ ଜଙ୍ଗଲରେ ରହିବାକୁ ଲାଗିଲେ। କିଛି ଦିନ ପରେ ସେ ଚଢ଼େଇର ସ୍ତ୍ରୀର ଗୋଟେ ଅଣ୍ଡା ହେଲା ଆଉ ସେଥିରୁ ଛୁଆ ବାହାରିବାର ଥିଲା। ମୁଁ ଆଜି ବହୁତ ଖୁସି, ମୋର ଗୋଟେ ଛୋଟ ପୁଅଟେ ହବ, ମୁଁ ତାକୁ ବହୁତ ଭଲ ପାଇବି।
ଆରେ, ତମେ ଏମିତି କ'ଣ କହୁଛ? ତମେ କେମିତି ଜାଣିଲ ଅଣ୍ଡାରୁ ଗୋଟେ ଛୋଟ ପୁଅଟେ ହବ ବୋଲି? ଏମିତି ବି ତ ହୋଇପାରେ ଅଣ୍ଡାରୁ ଗୋଟେ ଝିଅଟେ ହବ।
ତମେ ଚୁପ୍ କର, ବେଶୀ କଥା କହୁଛ ତମେ। ଝିଅ ନୁହେଁ, ମୋର ଗୋଟେ ପୁଅଟେ ହବ। ଝିଅମାନଙ୍କୁ ମୁଁ ବହୁତ ଘୃଣା କରେ। ମୋ ପୁଅ ହେଲେ ମତେ ଖାଇବା ଆଣିକି ଦବ ଆଉ ମୋର ଧ୍ୟାନ ରଖିବ।
ଇଏ କାମ ତ ଝିଅମାନେ ବି କରିପାରିବେ। ତମେ ବି ତ ଗୋଟେ ଝିଅ, ଆଉ ତମେ ଝିଅମାନଙ୍କୁ ଏତେ ଘୃଣା କ'ଣ ପାଇଁ କରୁଛ?
ମୁଁ ତମ ସହ ଝଗଡ଼ା କରିବାକୁ ଚାହୁଁନି। ଏତେ ଖୁସିର ଦିନକୁ ପୁରା ବେକାର କରିଦେଲେ। ଛି ଛି ଛି। ତାପରେ ରାତି ହୋଇଗଲା। ଦୁଇ ଚଢ଼େଇ ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। ବାପା ଚଢ଼େଇ ଖାଇବା ଆଣିବା ପାଇଁ ବାହାରିଲା।
ଆରେ ଶୁଣି, ମୁଁ ଖାଇବା ଆଣିବା ପାଇଁ ବାହାରକୁ ଯାଉଛି, ତୁ ଅଣ୍ଡା ପାଖରେ ରହିଥିବୁ।
ମୋ ପାଇଁ ଆଜି ଭଲ ଭଲ ଫଳ ନେଇକି ଆସିବ, କାହିଁକି ନା ମୁଁ ଦିନସାରା ମୋ ଛୋଟ ପୁଅ ପାଖରେ ରହିବି। ସେ ଏମିତି କହିଛି କି ନାହିଁ, ସେହି ସମୟରେ ଘରର ମାଲିକ ଟିକି ଚଢ଼େଇ କିଛି ଫଳ ନେଇ ଆସି ସେଠାରେ ପହଞ୍ଚିଲା। ଆରେ ଭଉଣୀ, ସେମିତି କୁହନ୍ତିନି। ତମ ଅଣ୍ଡାରୁ ପୁଅ ହଉ କି ଝିଅ, ହେଲେ ଭଲ ହୋଇଥିବା ଦରକାର, ବୁଦ୍ଧିମାନ ହବା ଦରକାର। ଆଜିକାଲି ପୁଅମାନଙ୍କ ଠାରୁ ଝିଅମାନେ ବି କୌଣସି ଗୁଣରେ କମ୍ ନୁହନ୍ତି।
ଝିଅ? ତୋ ଅଣ୍ଡାରୁ ଯା ଝିଅ ବାହାର କରିବୁ, ମୋର ଝିଅ ଦରକାର ନାହିଁ। ତୁ ଏମିତି କ'ଣ କହୁଛୁ ଟିକି ଚଢ଼େଇକୁ? ଟିକି ଚଢ଼େଇ, ତମେ ଖରାପ ଭାବନି, ୟା ମୁଣ୍ଡ ପୁରା ଖରାପ ହୋଇଗଲାଣି।
ତାପରେ ବାପା ଚଢ଼େଇ ଆଉ ଟିକି ଚଢ଼େଇ ସେଠାରୁ ଚାଲିଗଲେ। ଏମିତି କିଛି ଦିନ ବିତିଗଲା। ଦିନେ ମା ଚଢ଼େଇ ତା ଅଣ୍ଡା ପାଖରେ ଆସି ବସିଥିଲା। ଠିକ୍ ସେତିକି ବେଳେ ଅଣ୍ଡାଟା ଫାଟିକି ଗୋଟେ ଛୁଆଟେ ବାହାରିଲା। ମାମା, ମାମା, ମୁଁ ଆସିଗଲି, ମୁଁ ତମରି ଝିଅ ମାମା। ହେଲେ ସ୍ତ୍ରୀ ଚଢ଼େଇ ତା ଛୋଟ ଛୁଆକୁ ଭଲ ପାଇବା ବଦଳରେ ତାକୁ ଘୃଣା କରିବାକୁ ଲାଗିଲା।
ମୋର ସବୁ ଆଶା ବେକାର ହୋଇଗଲା। ମତେ ତ ଗୋଟେ ପୁଅ ଦରକାର ଥିଲା, ହେଲେ ଇଏ ତ ଝିଅ।
ତାପରେ ସେଠାକୁ ସ୍ୱାମୀ ଚଢ଼େଇ ଆସିଲା। ତାର ଛୋଟ ଛୁଆ ହୋଇଥିବାର ଦେଖିକି ସେ ବହୁତ ଖୁସି ହୋଇଗଲା।
ମୋ ଛୁଆ ଅଣ୍ଡାରୁ ବାହାରି ସାରିଲାଣି, ହେଲେ ତୁ ଏତେ ଉଦାସ କ'ଣ ପାଇଁ?
ବାପା, ବାପା, ମୁଁ ତମରି ଝିଅ। ବାପା, ମା କାହିଁକି ଏତେ ଦୁଃଖୀ ଅଛନ୍ତି?
ଆରେ, ଆମର ଝିଅ ହେଲା ବୋଲି ତୁ ମନ ଦୁଃଖ କରୁଛୁ?
ଦୁଃଖୀ ହେବିନି ତ ଆଉ କ'ଣ କରିବି? ଝିଅ ହେଲା ବୋଲି କ'ଣ ମିଠା ବାଣ୍ଟିବି? ସ୍ତ୍ରୀ ଚଢ଼େଇ ତା ଝିଅକୁ ଦେଖି ତା ମୁହଁ ବୁଲାଇ ଦେଲା, ଆଉ ଛୋଟ ଝିଅକୁ ବାପା ଚଢ଼େଇ ଧରିକି ଶୋଇଲା। ବାପା, ବାପା, ମା ମୋ ସହିତ କଥା କାହିଁକି ହଉନାହାନ୍ତି? ସେ କ'ଣ ମୋ ଉପରେ ରାଗିଛନ୍ତି?
ଗୁଡ଼ିଆ, ତୋ ମାମାର ଦେହ ଭଲ ନାହିଁ, ସେଥିପାଇଁ ସେ ତୋ ସହ କଥା ହୋଇପାରୁନି।
ତାପରେ ରାତି ହୋଇଗଲା। ଚଢ଼େଇ ଆଉ ତା ଝିଅ ଶୋଇପଡ଼ିଲେ। ହେଲେ ସ୍ତ୍ରୀ ଚଢ଼େଇ ଆଖିରେ ନିଦ ନଥିଲା। ଏସବୁ କ'ଣ ହୋଇଗଲା? ମୋ ଅଣ୍ଡାରୁ ତ ଗୋଟେ ପୁଅ ବାହାରିବାର ଥିଲା, ହେଲେ ଏ ଝିଅ କୋଉଠୁ ଆସିଗଲା? ଇଏ ତ ଆଉ ମୋ ରକ୍ଷା କରିପାରିବନି। ମୁଁ ୟା ପାଇଁ କେବେ ବି ଖାଇବା ଆଣିବିନି। ୟାକୁ ଯେମିତି ବି ହଉ ମୋ ଘରୁ ବାହାର କରିକି ରହିବି। ସ୍ତ୍ରୀ ଚଢ଼େଇ ଏମିତି ଭାବୁ ଭାବୁ ସକାଳ ହୋଇଗଲା।
ଶୁଣି, ମୁଁ ଆଜି ଖାଦ୍ୟ ଆଣିବା ପାଇଁ ଟିକେ ଦୂର ବାଟକୁ ଯିବି। ତୁ ମୋ ଝିଅକୁ ଛାଡ଼ି କୁଆଡ଼େ ବି ଯିବୁନି। ମୁଁ ଶୁଣିବାକୁ ପାଇଲି ଗୋଟେ ଚିଲ ଆସି ଚଢ଼େଇମାନଙ୍କ ଛୁଆକୁ ଉଠେଇ ନେଇ ଯାଉଛି। ଏମିତି ନ ହେଇଯାଉ କି ଚିଲ ଆମ ଝିଅକୁ ଉଠେଇ ନେଇଯାଉ। ତୁ କୁଆଡ଼େ ବି ଯିବୁନି, ହେଲା?
ମାମା, ମାମା, ମତେ ଭୋକ କଲାଣି, କିଛି ଖାଇବାକୁ ଦିଅ। ଆଜି ଗୋଟେ କାମ କରିବି, ଭଲ ମଉକାଟେ ଅଛି, ସେ ବି ନାହାନ୍ତି। ଏଇ ମଉକାରେ ମୁଁ ୟାକୁ ନେଇକି ଚିଲମାନଙ୍କ ଇଲାକାରେ ଛାଡ଼ି ଦେଇ ଆସିବି। ହଁ ହଁ, ମୁଁ ସେମିତି କରିବି। ଏମିତି ଭାବି ମା ଚଢ଼େଇ ତା ଛୁଆକୁ ନେଇ ସେଠାରୁ ଚାଲିଗଲା। ସେ ଚିଲମାନଙ୍କ ଇଲାକାକୁ ଗଲା ଆଉ ସେଠାକୁ ଯାଇ ଗୋଟେ ପାହାଡ଼ ଉପରେ ବସିଗଲା। ମାମା, ମାମା, ମତେ ବହୁତ ଜୋରରେ ଭୋକ ଲାଗିଲାଣି, ମତେ କିଛି ଖାଇବାକୁ ଦିଅ। ଗୁଡ଼ିଆ, ତୁ ଏଇଠି ବସେ, ମୁଁ ଯାଉଛି ତୋ ପାଇଁ କିଛି ଖାଇବାକୁ ନେଇ ଆସିବି। ଏମିତି କହି ମା ଚଢ଼େଇ ତା ଛୋଟ ଝିଅକୁ ସେଠି ଛାଡ଼ି ଘରକୁ ପଳେଇ ଆସିଲା। ତାଙ୍କର ଆସିବାର ସମୟ ହୋଇଗଲାଣି, ମୁଁ ଯାଏ ଗୋଟେ ନାଟକ କରେ, ନହେଲେ ସେ ଭାବିବେ ମୁଁ ତାଙ୍କ ଝିଅକୁ କୋଉଠି ଛାଡ଼ି ଦେଇ ଆସିଛି। ସନ୍ଧ୍ୟା ହୋଇଗଲା। ସ୍ୱାମୀ ଚଢ଼େଇ ଖାଇବା ନେଇ ବସାକୁ ଫେରିଲା।
ମୁଁ କ'ଣ କରିବି? ମୋ ସଂସାର ତ ପୁରା ଭାସିଗଲା। ମୁଁ କାଇଁ ଯାଉଥିଲି ପାଣି ପିଇବାକୁ? ନ ଯାଇଥିଲେ ଭଲ ହୋଇଥାନ୍ତା। ମୋ ଝିଅ! କ'ଣ ହେଲା ତୋର? ତୁ କାନ୍ଦୁଛୁ କ'ଣ ପାଇଁ? ଆଉ ମୋ ଝିଅ କାଇଁ? ସେଇଥିପାଇଁ ତ ମୁଁ କାନ୍ଦୁଛି। ଗୋଟେ ମିନିଟ୍ ପାଇଁ ମୁଁ ପାଣି ପିଇବାକୁ ଚାଲି ଯାଇଥିଲି। ସେହି ସମୟରେ ମୋ ପଛେ ପଛେ ଚିଲ ଆସିଲା, ମୋ ଝିଅକୁ ଉଠେଇ ନେଇଗଲା। ଇଏ ତୁ କ'ଣ କଲୁ?
ମୁଁ ତମମାନଙ୍କ ପାଇଁ ଖାଇବା ଆଣିବାକୁ ଯାଇଥିଲି, ହେଲେ ତୁ ମୋ ଝିଅର ଟିକେ ବି ଯତ୍ନ ରଖିପାରିଲୁନି। ଇଏ ତୁ କଣ କଲୁ? ଏଥିରେ ମୋର କଣ ଦୋଷ? ମୁଁ କଣ ସେ ଚିଲକୁ ଡାକିବାକୁ ଯାଇଥିଲି? ହଁ ହଉ, ଏବେ ଚୁପ୍ କର। ବୋଧେ ଭଗବାନଙ୍କର ଏଇଆ ଇଚ୍ଛା ଥିଲା। ନିଅ, ଏ ଫଳକୁ ଖାଇଦିଅ। ମୁଁ ମୋ ଝିଅ ପାଇଁ ଆଣିଥିଲି, ବହୁତ ପାଚିଲା ଆଉ ନରମ ନରମ ଫଳ।
ନା, ମୁଁ ଖାଇବିନି। ତାପରେ ରାତି ହୋଇଗଲା। ସ୍ୱାମୀ ଚଢ଼େଇ ଶୋଇପଡ଼ିଲା। ସ୍ତ୍ରୀ ଚଢ଼େଇର ତ ନିଦ ନଥିଲା, କାରଣ ଭୋକରେ ତା ପେଟରେ ମୂଷା ଦୌଡ଼ୁଥିଲା। ଯେମିତି ସ୍ୱାମୀ ଚଢ଼େଇ ଶୋଇଛି, ସ୍ତ୍ରୀ ଚଢ଼େଇ ସାଙ୍ଗେ ସାଙ୍ଗେ ସେ ଫଳକୁ ଖାଇଦେଲା। ହେଇ ଦେଖ, ସେଠି ଗୋଟେ ଛୁଆଟେ ବୋଧେ।
ବୋଧେ କୋଉ ପକ୍ଷୀର ଛୁଆ ହୋଇଥିବ, ଚାଲ ଦେଖିବା।
ଆରେ ଚଢ଼େଇ ଛୁଆ, ଏଠିକି କେମିତି ଆସିଲୁ? ମୁଁ କାଲି ଏ ଦୁନିଆକୁ ଆସିଛି। ମୋ ବାପା ଖାଦ୍ୟ ପାଇଁ ବାହାରକୁ ଯାଇଥିଲେ, ଆଉ ମୋ ମା ଏଠି ମୋତେ ଆସି ଛାଡ଼ି ଦେଇ ଯାଇଛି। ମୋତେ କହିଲା, ତୁ ଏଇଠି ବସିଥା, ମୁଁ ତୋ ପାଇଁ ଖାଦ୍ୟ ନେଇକି ଆସୁଛି। ହେଲେ ସେ ଏ ପର୍ଯ୍ୟନ୍ତ ଫେରିଲାନି।
ମତେ ଲାଗୁଛି ସେ ଚଢ଼େଇ ୟାକୁ ଏଠି ଛାଡ଼ି ଦେଇ ଯାଇଛି।
ଆମର ତ ପିଲାଝିଲା କେହି ବି ନାହାନ୍ତି। ଚାଲ ଆମେ ୟାକୁ ନେଇଯିବା। ମୁଁ ୟାକୁ ପାଳିବି। ଆଜିଠୁ ଇଏ ହେଲା ମୋର ଝିଅ। ତାପରେ ମା ପାରା ସେ ଛୋଟ ଚଢ଼େଇ ଛୁଆର ବହୁତ ଯତ୍ନ ନେଲା, ଆଉ ଛୋଟ ଚଢ଼େଇ ଛୁଆ ବି ପାରାକୁ ନିଜ ମା ବୋଲି ମାନିଲା। ମା, ତମେ ଆଉ ମୋ ପାଇଁ ଖାଦ୍ୟ ଆଣିବାକୁ ଯାଅ ନାହିଁ। ମୁଁ ଏବେ ଉଡ଼ି ଶିଖିଲିଣି। ମୁଁ ଏଥର ତମ ପାଇଁ ଖାଦ୍ୟ ନେଇ ଆସିବି। ନାଇଁ ଗୁଡ଼ିଆ, ତୋ ପାଇଁ ଖାଦ୍ୟ ଆଣିବାକୁ ମତେ ବହୁତ ଭଲ ଲାଗୁଛି। ତାପରେ ଏମିତି କିଛି ଦିନ ବିତିଗଲା। ସେ ଦୁଇ ଚଢ଼େଇ ବୃଦ୍ଧ ହୋଇଗଲେ, ଆଉ ଖାଦ୍ୟ ଆଣିବା ପାଇଁ ଯାଇପାରୁନଥିଲେ।
ଆଜି ଯଦି ଆମ ଝିଅ ଆମ ପାଖରେ ଥାନ୍ତା, ତାହେଲେ ସେ ଆମ କଥା ବୁଝିଥାନ୍ତା, ସେ ଆମ ପାଇଁ ଖାଇବା ଆଣିଥାନ୍ତା। ତମେ ଠିକ୍ କହୁଛ। ମୁଁ ମୋ ଭୁଲ ପାଇଁ ଆଜି ବହୁତ ପଶ୍ଚାତାପ କରୁଛି। ମୁଁ ତୁମକୁ ମିଛ କହିଥିଲି ଯେ ଆମ ଝିଅକୁ ଚିଲ ନେଇଯାଇଛି ବୋଲି। ପ୍ରକୃତରେ ମୁଁ ତାକୁ ଜଙ୍ଗଲରେ ଛାଡ଼ି ଦେଇ ଆସିଥିଲି। ତୁ ଏ କଣ କଲୁ? ଆଜି ତୋରି ଭୁଲ ପାଇଁ ଆମେ ଦୁଇ ଜଣ ଦଣ୍ଡ ପାଉଛେ।
ଏମିତି କହି ଦୁଇ ଚଢ଼େଇ ବହୁ ଜୋରେ କାନ୍ଦିବାକୁ ଲାଗିଲେ।
ଆଜି ଆମକୁ ଅନ୍ୟ ଏକ ଜଙ୍ଗଲକୁ ଯିବାକୁ ପଡ଼ିବ, କାରଣ ଆମ ଜଙ୍ଗଲରେ ଆଉ ଖାଦ୍ୟ ନାହିଁ।
ବାପା, ମା, ମୁଁ ବି ତମମାନଙ୍କ ସହିତ ଯିବି।
ହଁ ଗୁଡ଼ିଆ, ତୁ ବି ଆମମାନଙ୍କ ସହିତ ଚାଲେ।
ତାପରେ ଦୁଇ ପାରା ଚଢ଼େଇ ଛୁଆକୁ ନେଇ ଆର ଜଙ୍ଗଲକୁ ଉଡ଼ିଗଲେ। ଯେତେବେଳେ ସେ ବାଟ ଦେଇ ଚଢ଼େଇର ଘର ଦେଇ ଯାଉଥିଲେ, ସେତେବେଳେ ଚଢ଼େଇ ଛୁଆର ସବୁ କଥା ମନେ ପଡ଼ିଗଲା। ହଁ ହଁ, ଇଏ ଆମ ଘର। ଏଠି ମୋ ବାପା ମା ରୁହନ୍ତି।
ମୋ ଝିଅ, ତୁ ବଞ୍ଚିଛୁ? ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି ଝିଅ।
ମାମା, ମୁଁ ତ ବଞ୍ଚିଛି। ତମେ ତ ମତେ ମରିବା ପାଇଁ ଛାଡ଼ି ଦେଇ ଆସିଥିଲ, ହେଲେ ଏମାନେ ଭଗବାନ ହେଇ ମତେ ବଞ୍ଚେଇଛନ୍ତି। ଦେଖ, ଇଏ ମୋ ମା ଆଉ ଇଏ ମୋ ବାପା।
ତୁ ମତେ କ୍ଷମା କରିଦେ ଗୁଡ଼ିଆ, ଏବେ ମୋ ପାଖକୁ ଫେରିଆ। ହଁ ଝିଅ, ଏଥର ତୁ ଆମ ପାଖକୁ ଫେରିଆ। ଆମେମାନେ ତୋ ବିନା ବଞ୍ଚି ପାରିବୁନି ଝିଅ।
ବାପା ଚଢ଼େଇର କଥା ଶୁଣି ଝିଅ ଚଢ଼େଇର ମନ ବଦଳିଗଲା, ଆଉ ସେ ସେଠି ରହିଲା। ସେଇଦିନଠାରୁ ଚଢ଼େଇ ତାର ଦୁଇ ବାପା ଓ ଦୁଇ ମାଆଙ୍କ ସହ ସେଇ ଜଙ୍ଗଲରେ ରହିଲା।